ପକେଇବା। ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ସୁନା ଜବତ ହୋଇଛି। 250 ଗ୍ରାମର ସୁନା ଜବତ କରିଛି କଷ୍ଟମ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ସୁନା ସ୍ମଗଲିଂ ଅଭିଯୋଗରେ ପଞ୍ଜାବ ମୋହାଲିର ଜଣେ ଯୁବକଙ୍କୁ ଅଟକ ରଖିଛି କଷ୍ଟମ ବିଭାଗ। ବ୍ୟାଙ୍କକରୁ ଭୁବନେଶ୍ୱର ଦେଇ ଆଣୁଥିବା ବେଳେ ଧରାପଡ଼ିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, କଣ ରହିଛି ଅଧିକ ସୂଚନା ଏହାକୁ ନେଇ?
ଦେଖନ୍ତୁ, ଆଜି ଯେତେବେଳେ ସକାଳେ ବ୍ୟାଙ୍କକରୁ ଏକ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଅବତରଣ କରିଥିଲା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ, ସେତେବେଳେ ସେ ବିମାନ ଭିତରୁ ଜଣେ ପଞ୍ଜାବୀ, ଯିଏକି ନିଜ ହାତରେ କଡା ଏବଂ ସୁନା ଚେନ୍ ପିନ୍ଧିଥିଲେ, ସେ ଚେନ୍ର ଯୋଉ ଯେତେବେଳେ କଷ୍ଟମ ବିଭାଗ ତାଙ୍କୁ ତାର ପେପର ମାଗିଥିଲେ, ସେ ପେପର ସିଏ ଦେଖେଇ ପାରିନଥିଲେ। କୋଉଠୁ କିଣିଥିଲେ, କୋଉଠୁ ଆଣିଲେ ସୁନା, ସେ ବିଷୟରେ ମଧ୍ୟ କହିପାରିନଥିଲେ। ଏୟାର ଇଣ୍ଡିଆର ବିମାନ A1339, ଏହି ବିମାନରେ ସେ ଆସିଥିଲେ, ଏୟାର ଇଣ୍ଡିଆର ବିମାନରେ, ଏବଂ ତାଙ୍କୁ ଯେତେବେଳେ କଷ୍ଟମ ବିଭାଗ ପଚରାଉଚରା କଲେ, ସେ ସଠିକ ଉତ୍ତର ଦେଇପାରିନଥିଲେ। ତେଣୁ ଏହା ଚୋରା ସୁନା ବୋଲି ଜଣାପଡିଛି। ପଞ୍ଜାବୀ କଡା ଭଳି ସୁନା ହାତରେ ପିନ୍ଧିଥିଲେ ଏବଂ ଗୋଟେ ମୋଟାର ଚେନ୍ ପିନ୍ଧିଥିଲେ, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ସୁନାର ବୋଲି ଜଣାପଡିଛି ଏବଂ କଷ୍ଟମ ବିଭାଗ ତାଙ୍କୁ ଧରିଛନ୍ତି, ପଚରାଉଚରା ଚାଲିଛି। ତାପରେ ଆପଣ ଜାଣିଥିବେ, ଗତକାଲି ମଧ୍ୟ ଏଇଭଳି ଭାବରେ ଜଣେ ସୁନା ଚେନ୍ ନିଜର ମଳଦ୍ୱାର ବାଟେ ଲୁଚେଇ ଆଣୁଥିଲା, ଯାହା ପାଉଡର ସୁନା ଥିଲା, ତାକୁ ମଧ୍ୟ ଜବତ କରାଯାଇଥିଲା। ଆଜି ଏଇଭଳି ଭାବରେ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ରାସ୍ତାକୁ ବର୍ତ୍ତମାନ ଯୋଉମାନେ ଅଛନ୍ତି ଇଣ୍ଟରନ୍ୟାସନାଲ ବେପାରୀ ସବୁ ରହିଛନ୍ତି, ସୁନା ବ୍ୟବସାୟୀ, ସୁନା ଆଣିବାକୁ ଉଚିତ ମଣୁଛନ୍ତି ଏବଂ ବାରମ୍ବାର ଧରା ପଡୁଛନ୍ତି।
ନିହାତି ଭାବେ ଯାହା ନିରଦ, ଆପଣ ମଧ୍ୟ ଯାହା କହୁଛନ୍ତି, ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଭୁବନେଶ୍ୱର ବିମାନବନ୍ଦରରୁ ଧରାପଡ଼ିଛନ୍ତି, କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟୁଛି। କଷ୍ଟମ ବିଭାଗ ଏନେଇ କଣ କହୁଛି? ଏଇ ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି? ନିରଦ, ଆପଣ ଶୁଣିପାରୁଛନ୍ତି କି? ନିରଦଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ସୁନା ଜବତ ହୋଇଛି। 250 ଗ୍ରାମର ସୁନା ଜବତ କରିଛି କଷ୍ଟମ ବିଭାଗ।